ହାତରେ ମାଟି ହାଣ୍ଡି, ପୁଅ ବାବୁଶାନ ମହାନ୍ତି ଯାଉଛନ୍ତି ଦଶ ତୁଠକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର 10 ଦିନ। ହଁ, ସୁଧୀର ଦିନ, କ୍ରିୟାକର୍ମର ଦିନ। ଆଜି ବିଧି ଅନୁସାରେ ଉତ୍ତମ ମହାନ୍ତିଙ୍କ ଘର ଦୁଆର ମୁହଁରୁ ମାଟିହାଣ୍ଡି ଧରି ପୁଅ ବାବୁଶାନ ମହାନ୍ତି ବାହାରୁଛନ୍ତି ଦଶ ତୁଠକୁ, ଯେଉଁଠି ତୁଠ କାର୍ଯ୍ୟ ହେବ, ଯେଉଁଠି ବନ୍ଧୁ ବାନ୍ଧବ, ପ୍ରିୟଜନ ଏବଂ ସାଥୀ ସଙ୍ଗାତ ସମସ୍ତେ ଉତ୍ତମ ମହାନ୍ତିଙ୍କ ପାଇଁ ଶୁଦ୍ଧ ହେବେ। ଉତ୍ତମ ମହାନ୍ତିଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ଶୁଦ୍ଧିକ୍ରିୟାକ୍ରମ ଆରମ୍ଭ ହେବ, ଯେଉଁଥିପାଇଁ ବାବୁଶାନ ମହାନ୍ତି ମୁଖାଗ୍ନି ଦେବା ପରେ, କର୍ମ ରଖିବା ପରେ ହାତରେ ଖଣ୍ଡେ ଲୁହା ଆଉ ମାଟିହାଣ୍ଡି ଧରି ଦଶ ତୁଠକୁ ବାହାରିଗଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ଦର୍ଶକ ବନ୍ଧୁ, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ଆଜି ପୁଅ ବାବୁଶାନ ମହାନ୍ତି କ୍ରିୟାକର୍ମ କରୁଛନ୍ତି। ଆଉ କିଛି ସମୟ ପରେ ଶୁଦ୍ଧକ୍ରିୟା ସରିଯିବ। ଦର୍ଶକ ବନ୍ଧୁ, ବନ୍ଧୁବାନ୍ଧବ ଘରକୁ ଆସିଥିବା ସମସ୍ତେ ନିଜ ନିଜ ଘରକୁ ଚାଲିଯିବେ, କିନ୍ତୁ ଯିଏ ହରେଇଛି, ଆମେ କହୁଛୁ ଟିକି ଅପା ଅପରାଜିତା ମହାନ୍ତିଙ୍କ କଥା, ସିଏ ଜାଣିଛନ୍ତି ସେ ଗୋଟେ କ'ଣ ହରାଇ ଦେଇଛନ୍ତି। ସିଏ ଜାଣିଛନ୍ତି ତାଙ୍କ ଜୀବନର କେଉଁ ଗୋଟେ ଅମୂଲ୍ୟ ଜିନିଷକୁ ସେ ହଜେଇ ଦେଇଛନ୍ତି। ଯେତେ ଖୋଜିଲେ ବି, ଯେତେ ଡାକିଲେ ବି ଆସିବନି, ଯେତେ ଖୋଜିଲେ ବି ମିଳିବନି। Bureau report, Odisha Bhaskar.
Nalanda Group of Institutions, empowering children since 2003.